ଲୂକ ଲିଖିତ ସୁସମାଚାରରୁ ପାଠ, 11 ଅଧ୍ୟାୟ 14ରୁ 23 ପଦ ପର୍ଯ୍ୟନ୍ତ। ଥରେ ଯୀଶୁ ଜଣେ ମୂକ ଲୋକଠାରୁ ଭୂତ ଛଡ଼ାଇଲେ। ଭୂତାତ୍ମା ବାହାରିଗଲା ପରେ ମୂକ ଲୋକଟି କଥା କହିଲା। ଏହା ଦେଖି ଲୋକମାନେ ଆଚମ୍ବିତ ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି କେହି କହିଲେ, ସେ ଭୂତପତି ବେଲଜେବୁଲ ଦ୍ୱାରା ଭୂତ ଛଡ଼ାଉଛି। ଆଉ କେତେଜଣ ତାହାକୁ ପରୀକ୍ଷା କରିବା ପାଇଁ ତାଙ୍କଠାରୁ ସ୍ୱର୍ଗରୁ ଏକ ଚିହ୍ନ ମାଗିଲେ। ଯୀଶୁ ସେମାନଙ୍କର ମନର ଭାବନା ଜାଣିପାରି ସେମାନଙ୍କୁ କହିଲେ, କୌଣସି ରାଜ୍ୟ ବିଭାଜିତ ହୋଇ ଆପଣା ବିରୁଦ୍ଧରେ ଉଠିଲେ ତାହା ମରୁ ପାଲଟିଯାଏ ଏବଂ ସେହିପରି ବିଭାଜିତ ଗୃହର ପତନ ହୁଏ। ଅତଏବ ଶୟତାନ ଯଦି ବିଭାଜିତ ହୋଇ ନିଜ ବିରୁଦ୍ଧରେ ଉଠେ, ତେବେ ତା'ର ରାଜ୍ୟ କିପରି ତିଷ୍ଠିବ? କାରଣ ତୁମେ କହୁଛ ଯେ ମୁଁ ବେଲଜେବୁଲର ସହାୟତାରେ ଭୂତ ଛଡ଼ାଉଛି। ମୁଁ ଯଦି ବେଲଜେବୁଲର ସହାୟତାରେ ଭୂତ ଛଡ଼ାଉଛି, ତେବେ ତୁମ ଭୂତ ବିତାଡ଼ନକାରୀମାନେ କାହାର ଶକ୍ତିରେ ଏ କାର୍ଯ୍ୟ କରନ୍ତି? ଏଣୁ ସେମାନେ ତୁମର ବିଚାରକ ହେବେ। କିନ୍ତୁ ମୁଁ ଯଦି ପରମେଶ୍ୱରଙ୍କ ଶକ୍ତିରେ ଭୂତ ଛଡ଼ାଉଛି, ତେବେ ପରମେଶ୍ୱରଙ୍କ ରାଜ୍ୟ ତୁମ ମଧ୍ୟରେ ଉପସ୍ଥିତ। ଯେତେବେଳେ ଜଣେ ବଳବାନ ଲୋକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆପଣା ଗୃହକୁ ରକ୍ଷା କରେ, ତା'ର ସମ୍ପତ୍ତି ସୁରକ୍ଷିତ ରହେ। କିନ୍ତୁ ଯେତେବେଳେ ତା'ଠାରୁ ଅଧିକ ବଳବାନ ବ୍ୟକ୍ତି ଆକ୍ରମଣ କରି ତାକୁ ପରାଜିତ କରେ, ସେ ତା'ର ସବୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନିଏ, ଯାହା ଉପରେ ସେ ଆସ୍ଥା ରଖିଥିଲା, ଏବଂ ଲୁଣ୍ଠିତ ଦ୍ରବ୍ୟକୁ ଭାଗ କରିନିଏ। ଯେ ମୋର ସପକ୍ଷ ନୁହେଁ, ସେ ମୋର ବିପକ୍ଷ। ଯିଏ ମୋ ସହିତ ସଂଗୃହୀତ ହୁଏ ନାହିଁ, ସେ ବିକ୍ଷିପ୍ତ ହୁଏ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆଜି ଆମେ ତପସ୍ୟା କାଳର 20 ଦିନରେ ପହଞ୍ଚିଅଛୁ, ଅର୍ଥାତ୍ ତପସ୍ୟାର ଅଧା ସମୟ ଆମେ ସରେଇଅଛୁ। ଆଜି ଦିନରେ ପ୍ରଭୁ ଆମମାନଙ୍କୁ ବିଶେଷ କରି ଭୂତ ବିତାଡ଼ନ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ଶକ୍ତିରେ ଏହି ଭୂତ ପ୍ରେତମାନଙ୍କୁ ସେ ବାହାର କରି ପଠାଇ ଦେଉଥିଲେ। ହେଲେ ସେହି କଥା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ଯେଉଁମାନେ ବିଶ୍ୱାସ କରୁଥିଲେ, ସେମାନେ ପ୍ରଭୁଙ୍କୁ ପ୍ରଶଂସା କରୁଥିଲେ, କିନ୍ତୁ ଯେଉଁମାନେ ବିଶ୍ୱାସ କରୁନଥିଲେ, ସେମାନେ ତାହାଙ୍କଠାରୁ ଆଉ ଚିହ୍ନ ମାଗୁଥିଲେ, ସ୍ୱର୍ଗରୁ ଏକ ଚିହ୍ନ ମାଗୁଥିଲେ। ଆଉ ସେମାନେ ମଧ୍ୟ ଭୂତପତି ବେଲଜେବୁଲ ଦ୍ୱାରା ଭୂତ ଛଡ଼ାଉଛନ୍ତି ବୋଲି ଯୀଶୁଙ୍କୁ ଦୋଷାରୋପ କରୁଥିଲେ। ଏଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ମନୋଭାବନା ଜାଣି ସେମାନଙ୍କୁ କହୁଛନ୍ତି, କୌଣସି ରାଜ୍ୟ ଯଦି ବିଭାଜିତ ହୁଏ ବା ଆପଣା ବିରୁଦ୍ଧରେ ଉଠେ, ସେହି ରାଜ୍ୟ ତିଷ୍ଠି ପାରିବ ନାହିଁ। ହେଲେ ସେହିପରି ଶୈତାନର ରାଜ୍ୟ ଯଦି ଶୈତାନ ବିରୋଧରେ ଉଠେ, ତାହା କିପରି ତିଷ୍ଠିବ? ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ମୁଁ ଯଦି ଶୈତାନକୁ ବେଲଜେବୁଲର ସହାୟତାରେ ଭୂତ ଛଡ଼ାଉଛି, ତୁମର ସନ୍ତାନ ସନ୍ତତିମାନେ କାହାର ଶକ୍ତିରେ ଭୂତ ଛଡ଼ାଉଛନ୍ତି? ସେମାନେ ହିଁ ତୁମର ବିଚାରକ ହେବେ। ତେଣୁ ସେ କହୁଛନ୍ତି, ମୁଁ ଯଦି ପରମେଶ୍ୱରଙ୍କ ଶକ୍ତିରେ ଭୂତ ଛଡ଼ାଉଛି, ତାହେଲେ ପରମେଶ୍ୱରଙ୍କ ରାଜ୍ୟ ତୁମ ମଧ୍ୟରେ ଅଛି। କାରଣ ଯିଏ ବଳବାନ, ସେ ହିଁ ଯେଉଁମାନେ ଦୁର୍ବଳ ଲୋକଙ୍କୁ ପରାଜିତ କରିପାରନ୍ତି। କାରଣ ପରମେଶ୍ୱର ବଳବାନ ଅଟନ୍ତି, ସେଥିପାଇଁ ସେ ଭୂତକୁ ବିତାଡ଼ନ କରିପାରିବେ। ଭୂତର ଏତେ ବଳ ନାହିଁ। ତେଣୁ ପରମେଶ୍ୱର ବଳବାନ ଅଟନ୍ତି, ଶକ୍ତିଶାଳୀ ଅଟନ୍ତି, ସେଥିପାଇଁ ସେ ଭୂତକୁ ବିତାଡ଼ନ କରିପାରିବେ, ଆଦେଶ ଦେଇପାରିବେ। କିନ୍ତୁ ଭୂତ ପରମେଶ୍ୱରଙ୍କୁ ଆଦେଶ ଦେଇପାରିବ ନାହିଁ, ପରମେଶ୍ୱରଙ୍କୁ ଜବରଦସ୍ତ କରିପାରିବ ନାହିଁ, କାରଣ ଭୂତର ସେତେ ବଳ ନାହିଁ, ବେଲଜେବୁଲର ବଳ ନାହିଁ। ତେଣୁ ଆମେମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭର କରୁ, ଯେଉଁ ଅସ୍ତ୍ରଶସ୍ତ୍ର ଦ୍ୱାରା ଆମେମାନେ ଶତ୍ରୁକୁ ପରାଜିତ କରିଥାଉ। ଯଦି ଶତ୍ରୁର ଅସ୍ତ୍ରଶସ୍ତ୍ର ଆମଠାରୁ ବଡ଼, ତାହେଲେ ସେ ଆମକୁ ପରାଜିତ କରିବ। ତେଣୁ ପ୍ରଭୁଙ୍କର ଅସ୍ତ୍ରଶସ୍ତ୍ର ବଡ଼।
ଶୟତାନର ଅସ୍ତ୍ରଶସ୍ତ୍ର ସେତେ ବଳ ନୁହଁ। ଠିକ୍ ସେହିପରି ଆମମାନେ ବଳ ଥିବା ଯୋଗୁଁ ଆମମାନେ ନିଜର ଘରକୁ ଆମମାନେ ସୁରକ୍ଷିତ ରଖିଥାଉ। ଆଉ ଯଦି ଆମେ ଦୁର୍ବଳ ହେବା, ତାହେଲେ ଅନ୍ୟମାନେ ଆମର ଘରେ ଚୋର କରିବେ। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯିଏ ମୋର ସପକ୍ଷ ନୁହେଁ ସେ ମୋର ବିପକ୍ଷ, ଆଉ ଯିଏ ମୋ ସହିତ ସଂଗୃହୀତ ହୁଏ ନାହିଁ ସେ ବିକ୍ଷିପ୍ତ ହୁଏ। ତେଣୁ ବେଲଜେବୁଲ ପ୍ରଭୁଙ୍କର ସପକ୍ଷ ନୁହେଁ, ସେ ବିପକ୍ଷ ଅଟେ। ଆଉ ଏହିପରି ମଧ୍ୟ ଏହି ଫାରୁଶୀ, ସାଦୁସୀ ଆଉ ଧର୍ମଶାସ୍ତ୍ରୀମାନେ ମଧ୍ୟ ଯୀଶୁଙ୍କର ବିପକ୍ଷ, ସେମାନେ ତାହାଙ୍କର ସପକ୍ଷ ନୁହନ୍ତି। ତେଣୁ ସେମାନେ ତାହାଙ୍କ ସହିତ ସଂଗୃହୀତ ହୁଅନ୍ତି ନାହିଁ। ତେଣୁ ସେମାନେ ବିକ୍ଷିପ୍ତ ହେବେ, ଛିନ୍ନ ଭିନ୍ନ ହେବେ। କିନ୍ତୁ ଯେଉଁମାନେ ପ୍ରଭୁଙ୍କଠାରେ ଅଛନ୍ତି ସେମାନେ ଏକ ହୋଇ ରହିବେ, ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ଶିଷ୍ୟ ଶିଷ୍ୟ ହିସାବରେ ସେମାନେ ରହିବେ। କିନ୍ତୁ ଯେଉଁମାନେ ତାହାଙ୍କଠାରେ ସଂଗୃହୀତ ହୁଅନ୍ତି ନାହିଁ ସେମାନେ ବିକ୍ଷିପ୍ତ ହେବେ, ଭାଗ ଭାଗ ହେବେ। ତେଣୁ ଆସନ୍ତୁ ଆମମାନେ ଯୀଶୁଙ୍କର ସପକ୍ଷ ହୋଇ ରହିବା, ତାହାଙ୍କ ସହିତ ଏକ ହୋଇ ରହିବା, ଆଉ ସେ ଆମମାନଙ୍କୁ ତାହାଙ୍କ ସହିତ ଏକ କରି ରଖିବେ।